ବହୁତ ଖୁସିର କଥା, ଆମେ ବହୁତ ଦିନରୁ ଗୋଟେ ଆନ୍ଦୋଳନ ବି କରୁଥିଲୁ ଆଉ ଲୋକମାନଙ୍କ ଡିମାଣ୍ଡ ବି ଥିଲା। ଲୋକମାନେ ସିଟି ସ୍କାନ୍ ବୋଲେ ଗଲା କଟକ ଯାଉଥିଲେ, ବୁର୍ଲା ଯାଉଥିଲେ ଆଉ ଖର୍ଚ୍ଚାନ୍ତରେ ବି ପଡ଼ୁଥିଲେ। ଆଜି ବହୁତ ଖୁସିର କଥା ଯେ ବରଗଡ଼ ଜିଲ୍ଲା ମୁଖ୍ୟାଳୟରେ ସିଟି ସ୍କାନ୍ ଆଜି ମେସିନ୍ଟା ଆଜି ଇନଷ୍ଟଲ୍ ହେଲା ଆଉ ରୋଗୀମାନେ ତାଙ୍କର ସୁବିଧାରେ ପାଇପାରିବେ, ଫ୍ରି ଅଫ୍ କଷ୍ଟରେ ପାଇପାରିବେ। ଆଉ ବହୁତ ଖୁସିର କଥା ବରଗଡ଼ ଲାଗି। ଇଏ ଆପଣଙ୍କର ଯେଉଁଟା କହୁଛନ୍ତି, ସେଇଟା ପୁରା ଓଡ଼ିଶାକୁ ଚ୍ୟାଲେଞ୍ଜ ଅଛି। ଓଡ଼ିଶାରେ ହିଁ ଚ୍ୟାଲେଞ୍ଜର କଥା ଅଛି, ଖାଲି ବରଗଡ଼ ବୋଲିକି ନୁହେଁ। ପୁରା ସ୍ୱାସ୍ଥ୍ୟ ଅବସ୍ଥାଟା, ବ୍ୟବସ୍ଥାଟା ପୁରା ଭୁଷୁଡ଼ିକି ପଡ଼ିଛି। ଇଏ ନୂଆ ସରକାର ଆସିଲା ପରେ ୟାକୁ ସଜାଡ଼ିବା ପାଇଁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ସେ ପରିପ୍ରେକ୍ଷୀରେ ବରଗଡ଼ ବି ହେବ ନିଶ୍ଚିତ ଭାବରେ। ଆସ୍ତେ ଆସ୍ତେ ସେଠି ଡକ୍ଟରର ସର୍ଟେଜ୍ ଅଛନ୍ତି। ଇଏ ମାସେ ଅଧେ ଭିତରେ ନୂଆ ଡକ୍ଟର କିଛି ଆସିବେ ବରଗଡ଼କୁ। ଯେଉଁଟା ପୋଷ୍ଟ ଯେଉଁଟା ଖାଲି ଅଛି, ସେଇଟା ବି ପୂରଣ ହେବ। ବରଗଡ଼ ଡିଏଚ୍ଏଚ୍ରେ ପୂରଣ ହେବ ଏବଂ ଯେଉଁ ପିଏଚ୍ସି, ସିଏଚ୍ସି ଅଛି, ସେଠି ବି କିଛି କିଛି ପୂରଣ ହେବ, ଆରମ୍ଭ ହେବ। ଆଉ ଯେଉଁଟା କହୁଛନ୍ତି ଯେ ଯେଉଁ ନେଟୱାର୍କ କଥା, ମୋର ଧାରଣା ବି ନଥିଲା। ଆଜି ମୁଁ ତୁରନ୍ତ ଏଠୁ ଗଲା ପରେ କଥାବାର୍ତ୍ତା ହେଇକିରି କେମିତିକିରି ଜିଓ ଆଉ ଇଆ ସାଙ୍ଗରେ କଥାବାର୍ତ୍ତା ହେଇକିରି ନେଟୱାର୍କ ଆସିବ, ତାର ବି ମୁଁ ଏଠି ଦାୟିତ୍ୱ ନେଇକରି ଯାଉଛି। ତୃତୀୟରେ, ଏଠି ଲୋକ ଠକୁଥିଲେ। ଏଠି କୌଣସି କ୍ୟାନ୍ସର ହସ୍ପିଟାଲ ନାହିଁ। ଯେଉଁମାନେ ବିଗତ ଦିନରେ ଶାସନରେ ଥିଲେ, ଲୋକଙ୍କୁ ଭୁଆ ଏବଂ କିଛି ଲୋକ ସେଟାକୁ ମାର୍କେଟିଂ କରୁଥିଲେ। ଏଠି ଗୋଟେ ଖାଲି ୱିଙ୍ଗ ଅଛି। ଯେମିତି ଏଇଟା ଗୋଟେ ବିଭାଗ ହେଲା, ପ୍ରସୂତି ବିଭାଗ ଗୋଟେ ବିଭାଗ ହେଲା, ଆଇ ଗୋଟେ ବିଭାଗ ହେଲା, ସେମିତି ଗୋଟେ କ୍ୟାନ୍ସର ଗୋଟେ ବିଭାଗ, କ୍ୟାନ୍ସର ହସ୍ପିଟାଲ ଏଠି ନାହିଁ। ଯେଉଁମାନେ କହୁଥିଲେ ବିଗତ ଦିନରେ ଆମେ କରି ବିଲ୍ଡିଂଟା ତିଆରି ହେଇଛି, କିନ୍ତୁ ଆଗାମୀ ଦିନରେ କେମିତିକିରି ଗୋଟେ ଏଇଟା କ୍ୟାନ୍ସର ହସ୍ପିଟାଲ ଏବଂ ରିସର୍ଚ୍ଚ ସେଣ୍ଟର ହେବ। ଯେଉଁ ପର୍ଯ୍ୟନ୍ତ ରିସର୍ଚ୍ଚ ସେଣ୍ଟର ନ ହେଇଛି, ସେ ପର୍ଯ୍ୟନ୍ତ ଏଇଟା ଠିକ୍ସେ କାର୍ଯ୍ୟକାରୀ ହେବ ନାହିଁ। ତ ନିଶ୍ଚିତ ଭାବରେ ଯେଉଁ ୱିଙ୍ଗ ହେଇଛି, ୱିଙ୍ଗଟା କେମିତିକିରି କାର୍ଯ୍ୟକ୍ରମ ହେବ, ତାର ଲାଗି ବି ନିଶ୍ଚିତ ଭାବରେ ଷ୍ଟେପ୍ ନିଆଯିବ।
ଆଜି ଆମର ବରଗଡ଼ ଡିଏଚ୍ଏଚ୍ରେ ଗୋଟେ ସିଟି ସ୍କାନ୍ ମେସିନ୍ର ଇନଗୁରେସନ୍ ହେଇଛି। ତ ଏଥିରୁ ଯେଉଁ ବି ଡାଇଗ୍ନୋଷ୍ଟିକ୍ ଫ୍ୟାସିଲିଟି ଗୁଡ଼ିକ ଲୋକମାନେ ଏବେ ବାହାରୁ ନେଉଥିଲେ, ସେଇଟା ଡିଏଚ୍ଏଚ୍ରେ ଫ୍ରି ଅଫ୍ କଷ୍ଟ ବେସିସ୍ରେ ସେମାନେ ନେଇପାରିବେ। ଆଉ ଏଇଟା ଆମର ଡାଇଗ୍ନୋଷ୍ଟିକ୍ ପାଇଁ ମଧ୍ୟ ଭଲ ରହିବ। ଆଜ୍ ଅନ୍ ଡେଟ୍ ଆମର ଯେଉଁ କ୍ୟାନ୍ସର କେୟାର ୱିଙ୍ଗ ଗୋଟେ ଡିଏଚ୍ଏଚ୍ରେ ତିଆରି ହେଇଛି, ସେଥିରେ ଆମର OPD ଏବଂ ଡେ କେୟାର ଫ୍ୟାସିଲିଟି ଦିଆଯାଉଛି କ୍ୟାନ୍ସର ପେସେଣ୍ଟମାନଙ୍କୁ। ତାର ସାଙ୍ଗରେ ଯେଉଁ ହାଇ ଏଣ୍ଡ କ୍ୟାନ୍ସର ସୁବିଧା ପାଇଁ ଯାହା ବି ମେସିନ୍ ଗୁଡ଼ିକ ଆମକୁ ଦରକାର ଅଛି, ସେଇଟା ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲରୁ ପ୍ରୋକ୍ୟୁରମେଣ୍ଟରେ ଅଛି। ସେଇଟା ପ୍ରୋକ୍ୟୁରମେଣ୍ଟ ହେଲା ପରେ ଇନଷ୍ଟଲେସନ୍ ହେବ ଏବଂ ଏଇଟା ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ ଅଛି। ମାନେ ଯେହେତୁ ଏଇଟା ଆମର ହସ୍ପିଟାଲ ଅଛି, ହସ୍ପିଟାଲରେ ଭେରିୟସ୍ ସେକ୍ସନ୍ ଗୁଡ଼ିକରେ ସ୍କ୍ରିନିଂ ପାଇଁ ମଧ୍ୟ ଭେରିୟସ୍ ଡିଭାଇସେସ୍ ଗୁଡ଼ିକ ଇନଷ୍ଟଲ୍ କରାଯାଏ। ତ ସେମିତି କିଛି ପକେଟ୍ ଗୁଡ଼ିକ ଅଛି ଯେଉଁଥିରେ ଆମେ ଦେଖୁଛୁ କି ନେଟୱାର୍କ ଇସ୍ୟୁଟା ରହୁଛି, ବଟ୍ ସେଇଟା ମେନଲି ସେଫ୍ଟି କନସର୍ନ ଯୋଗୁଁ। ଆଉ ଯେଉଁ ଜାଗାରେ ସେମିତି ମାନେ ଜେନ୍ୟୁନ୍ କିଛି ଅଛି, ସେଇଟା ମଧ୍ୟ ଆମେ ସର୍ଟ ଆଉଟ୍ କରୁଛୁ କୋଅର୍ଡିନେସନ୍ ବିଏସ୍। କ'ଣ ହେଇଥିଲା କି ଆଗରୁ ବୋଧେ କିଛି ଡାଇରେକ୍ଟ ଡିସଚାର୍ଜ ସେଠି ହେଉଥିଲା ଡିଏଚ୍ଏଚ୍ର, ବଟ୍ ସେଇଟା ଏବେ ବନ୍ଦ କରାଯାଇଛି। ଯାହା କମ୍ପ୍ଲେନ୍ ଲୋକମାନେ ଦେଉଛନ୍ତି, ପ୍ରାୟ ଗ୍ରାଉଣ୍ଡ ୱାଟରରୁ ସିପେଜ୍ ହେଇକି ବୋଧେ ସେଇଟା ବନ୍ଦ କିଛି ମାନେ ଦୂଷିତ ହେଉଥିବ। ଆଉ ୟାର ପରମାନେଣ୍ଟ ଗୋଟେ ସଲ୍ୟୁସନ୍ କରିବା ପାଇଁ ଆମର ଗୋଟେ STP plant ମଧ୍ୟ ପ୍ରପୋଜ୍ କରାଯାଇଛି। ସେଇଟା ମଧ୍ୟ କାମ ଆମେ ହାତକୁ ନେଉଛୁ। ତ ଏଇଟା ହେଲା ପରେ ୟାର ଗୋଟେ ପରମାନେଣ୍ଟ ସ୍ଥାୟୀ ସମାଧାନ ହେଇଯିବ। ସେଇଟା କାମ ଏବେ ଷ୍ଟାର୍ଟ ହେବାକୁ ଯାଉଛି।
ନମସ୍କାର। ଆମେ ବହୁତ ଦିନରୁ ଚେଷ୍ଟା କରୁଥିଲୁ ଏଇ ସିଟି ସ୍କାନ୍ ମେସିନ୍ଟା ଇଏ କରିବା ପାଇଁ। ଏବେ ରିସେଣ୍ଟଲି ଏଇଟା ଇନଷ୍ଟଲ୍ ହେଲା। ତ ଆମେ ଲୋକମାନେ ଯେମିତି ସୁବିଧା ପାଇପାରିବେ, ଏଇ ସିଟି ସ୍କାନ୍ରୁ ବୁର୍ଲା ଯିବାକୁ ପଡ଼ୁଥିଲା କିମ୍ବା ବିକାଶରେ ବି ପ୍ରାଇଭେଟଲି ସେମାନଙ୍କୁ କରାଇବାକୁ ପଡ଼ୁଥିଲା, ଏବେ ଏଇଠି ସେମାନେ ସବୁ ଚିକିତ୍ସା ସୁବିଧା ପାଇବେ। ସେଥିଲାଗି ଆମେ ବହୁତ ଖୁସି। ଆଉ ଲୋକମାନେ ବହୁତ ସୁବିଧାରେ ଯେମିତି 6 ଘଣ୍ଟା ଭିତରେ ଆମର ରିପୋର୍ଟିଂ କରିବାର ସିଷ୍ଟମ୍ ରହିଛି। ତ ଯଦି ଏମର୍ଜେନ୍ସି କେସ୍ ଦରକାର ହେଲେ 2 ଘଣ୍ଟାରେ ବି ରିପୋର୍ଟ ମିଳିପାରିବ, କିନ୍ତୁ ନର୍ମାଲି 6 ଘଣ୍ଟା ଲାଗିବ। ଯାହା ବି ହଉ, ଆମର ଏଇଠି ସିଟି ସ୍କାନ୍ରୁ ଲୋକମାନେ ଉପକୃତ ହେବେ, ସେଥିପାଇଁ ଆମେ ଖୁସି ବହୁତ। ସେଇଟା ସତ କଥା ଆଜ୍ଞା, ଆମେ ବି ତ ସେଇ ପ୍ରୋବ୍ଲେମଟା ଫେସ୍ କରୁଛୁ। ଏଇଠି ରହିକିରି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ଟିକେ। ଆମେ ସେ ନେଟୱାର୍କ ଇଏ ମାନେ ଆମର ଯେଉଁ BSNL ଆଉ ଅନ୍ୟ ସିଷ୍ଟମମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇକି ସେଇଟା ଜଲ୍ଦି ସର୍ଟ ଆଉଟ୍ କରିଦେବୁ ବୋଲି ଭାବୁଛୁ।